ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏପ୍ରିଲ 1ରୁ ବଦଳିବ ଏହିସବୁ ନିୟମ। ସମ୍ପୂର୍ଣ୍ଣ ଖବର। ସମସ୍ତ କ୍ଷେତ୍ରର ବିକାଶ ଏବଂ ଲୋକଙ୍କ ପରିବର୍ତ୍ତିତ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ବଜେଟରେ ଆର୍ଥିକ ପ୍ରସ୍ତାବ ଦେଇଥାଏ। ବଜେଟ୍ ଉପସ୍ଥାପିତ ହେବା ପରେ ଏଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ହେବ ନାହିଁ। 1 ଏପ୍ରିଲରେ ନୂତନ ଆର୍ଥିକ ବର୍ଷ ଆରମ୍ଭରୁ 2024 ପ୍ରଯୁଜ୍ୟ ହେବ। ଏଥର ବହୁତ ଆର୍ଥିକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଉଭୟ ବ୍ୟକ୍ତି ଏବଂ ବ୍ୟବସାୟକୁ ପ୍ରଭାବିତ କରିବ। ଏପ୍ରିଲ 1 ସୁଦ୍ଧା PAN card Aadhaar link, PAN card ସ୍ଥାୟୀ ଆକାଉଣ୍ଟ ନମ୍ବରକୁ ଆଧାର କାର୍ଡ ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024। ଯଦି ଲିଙ୍କ ହୋଇନାହିଁ, ତେବେ ପ୍ୟାନ୍ ନମ୍ବର ବାତିଲ ହୋଇପାରେ। ଏପ୍ରିଲ 1, 2024ରୁ ବିଳମ୍ବ ଲିଙ୍କ ପାଇଁ ବ୍ୟକ୍ତି ବିଶେଷକୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯେପରିକି ଫାସ୍ଟାଗ୍ କେୱାଇସି। ଏପ୍ରିଲ 1, 2024ରୁ ଫାସ୍ଟାଗ୍ ଉପଭୋକ୍ତାମାନେ ନିଶ୍ଚିତ କରନ୍ତୁ ଯେ ସେମାନଙ୍କର କେୱାଇସି ବିବରଣୀଗୁଡ଼ିକୁ 31 ମାର୍ଚ୍ଚ 2024 ସୁଦ୍ଧା ଅପଡେଟ୍ ହୋଇଛି। ଟୋଲ୍ ପେମେଣ୍ଟର ବାଧା ନ ହେବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ସୂଚନା, ସୁନା ଦର ଗୋଟିଏ ଦିନରେ ବଢ଼ିଗଲା 1300 ଟଙ୍କା। ସମ୍ପୂର୍ଣ୍ଣ ଖବର। ଦିନକୁ ଦିନ ବଢ଼ି ଚାଲିଛି ସୁନାର ଦର। ଏବେ ବିବାହ ଋତୁ ଚାଲିଥିବାରୁ ସୁନା ଦର ପ୍ରତିଦିନ ବଢ଼ି ଚାଲିଛି। ଗୋଟିଏ ଦିନରେ ସୁନା ଦର ବଢ଼ିଗଲା 1300 ଟଙ୍କା, ଯାହାଫଳରେ ଏବେ 24 କ୍ୟାରେଟ୍ ସୁନା 10 ଗ୍ରାମ 68,730 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଏବେ 63,000 ଛୁଇଁଛି। ଆଉ କିଛି ଦିନରେ ସୁନା ଦର 70,000 ଟଙ୍କା ଛୁଇଁବ ବୋଲି ଅନୁମାନ କରାଯାଉଛି। ଆଜି ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ବିଶିଷ୍ଟ 10 ଗ୍ରାମ ସୁନାର ମୂଲ୍ୟ 63,150 ଟଙ୍କା ଥିଲାବେଳେ 24 କ୍ୟାରେଟ୍ ବିଶିଷ୍ଟ 10 ଗ୍ରାମ ସୁନାର ମୂଲ୍ୟ 68,880 ଟଙ୍କା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପାନ୍ ଆଧାର ଡେବିଟ୍କୁ ନେଇ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ସମ୍ପୂର୍ଣ୍ଣ ଖବର। ପାନ୍ ଆଧାର ଡେବିଟ୍ ସମ୍ବନ୍ଧରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ଏପ୍ରିଲ 1ରୁ ପାନ୍ ଆଧାର ଓ ଡେବିଟ୍ ପିଏଫ୍ ଆକାଉଣ୍ଟ ସମ୍ବନ୍ଧରେ ବଡ଼ ପରିବର୍ତ୍ତନ ହେବ ବୋଲି ସରକାର ଘୋଷଣା କରିଛନ୍ତି, ଯାହାକି କ୍ୟାଲେଣ୍ଡର 1 ଏପ୍ରିଲ 2024ରେ ବଦଳିବା ମାତ୍ରେ ସରକାର ଏକ ନୂଆ ବ୍ୟବସାୟ ବର୍ଷର ଆଗମନ ଘୋଷଣା କରନ୍ତି। ଏପ୍ରିଲ 1, 2024ରେ ଯଦି ଲିଙ୍କରେ ବିଳମ୍ବ ହେବ, ତେବେ ବ୍ୟକ୍ତିବିଶେଷଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କିଷାନ ସ୍କିମ୍ ଲିଷ୍ଟରେ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନାରେ 16ତମ କିସ୍ତି ପାଇସାରିଛନ୍ତି ମଧ୍ୟ ସମସ୍ତ ହିତାଧିକାରୀ। ଏବେ ଏହି କ୍ରମରେ ଖୁବ୍ ଶୀଘ୍ର 17ତମ କିସ୍ତି ପାଇବାକୁ ଯାଉଛନ୍ତି ଚାଷୀ। ଯଦି ଆପଣ ପିଏମ୍ କିଷାନ ଅଧୀନରେ ଆବଶ୍ୟକ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରିଛନ୍ତି, ତେବେ ଆପଣ ଏହାର ଲାଭ ପାଇବାକୁ ସମର୍ଥ ହେବେ ନାହିଁ। ବର୍ତ୍ତମାନ କୋଟି କୋଟି କୃଷକ 17ତମ କିସ୍ତି ପାଇଁ ଅପେକ୍ଷାରେ ଅଛନ୍ତି, ଯାହାକି 17ତମ କିସ୍ତି ସରକାର ଚଳିତ ବର୍ଷ ଏପ୍ରିଲ ଶେଷ ସୁଦ୍ଧା ପ୍ରଦାନ କରିବେ ବୋଲି ବେଶ ଖବର ଆସିଛି, ଯାହାକି ହିତାଧିକାରୀଙ୍କ ଲିଷ୍ଟ ଜାରି ହୋଇଛି। ଯେଉଁ ହିତାଧିକାରୀଙ୍କର ଲିଷ୍ଟ ରହିଛି, ସେମାନଙ୍କୁ ଏପ୍ରିଲ ଶେଷ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାକୁ ଯାଉଛି, ଯାହାକି ଖବର ମିଳିଛି। ପରବର୍ତ୍ତୀ ଖବର, ଏସ୍ଏସ୍ସିର ରିକ୍ରୁଟମେଣ୍ଟ। ସମ୍ପୂର୍ଣ୍ଣ ଖବର। ଭାରତ ସରକାରଙ୍କର କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସିରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏସ୍ଏସ୍ସି ଏହାର ବିଜ୍ଞପ୍ତି ପ୍ରକାଶ କରିଛି। ଚୟନ ହେଲେ ମାସକୁ 1 ଲକ୍ଷରୁ ଅଧିକ ଦରମା ଆସିବ। ଏହି ନିଯୁକ୍ତି ମାଧ୍ୟମରେ ଜୁନିୟର ଇଞ୍ଜିନିୟର ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 950ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ssc.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.